ପାକିସ୍ତାନର ବିମାନ ଆକ୍ରମଣକୁ ପ୍ରତିହତ କରିବାରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ଦେଖାଇଥିବା ବୀରତ୍ୱକୁ ନେଇ ସାରା ଦେଶରେ ଚର୍ଚ୍ଚା। ମିଗ୍ 21ରେ ପାଟ୍ରୋଲିଂ କରୁଥିଲେ ମଧ୍ୟ ଅଭିନନ୍ଦନ ନିଜର ଅପୂର୍ବ ରଣ ଦକ୍ଷତା ପ୍ରଦର୍ଶନ କରିବା ସହିତ ପାକିସ୍ତାନର ଅତ୍ୟାଧୁନିକ F-16 ଲଢୁଆ ବିମାନକୁ ଖସାଇ ଦେବାରେ ସଫଳ ହୋଇଥିଲେ। ଫଳରେ ଭାରତୀୟ ସୀମାରେ ଆକ୍ରମଣ ଉଦ୍ୟମ କରୁଥିବା ଅନ୍ୟ ପାକିସ୍ତାନୀ ଜେଟ୍ ଛତ୍ରଭଙ୍ଗ ଦେବାକୁ ବାଧ୍ୟ ହୋଇଥିଲେ।
F-16 ବନାମ ମିଗ୍ 21। ବାଲାକୋଟ ହମଲାର ବଦଲା ନେବାକୁ ଗତକାଲି ବ୍ୟର୍ଥ ଉଦ୍ୟମ କରିଥିଲା ପାକିସ୍ତାନ। 20ରୁ ଅଧିକ ଅତ୍ୟାଧୁନିକ F-16 jet ସାହାଯ୍ୟରେ ଭାରତର ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନୀ ବାୟୁସେନା। ତେବେ ତୁରନ୍ତ ଭାରତ ପଟୁ ପ୍ରାୟ 8ଟି ଜେଟ୍ ସେମାନଙ୍କୁ ମୁକାବିଲା କରିଥିଲେ। ସେହି ଅପରେସନରେ ନିଜ ମିଗ୍ ଜେଟ୍ରେ ଚ୍ୟାଲେଞ୍ଜ କରିଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ବିଚକ୍ଷଣ ଦକ୍ଷତା ଓ ଅଦମ୍ୟ ସାହସର ପରିଚୟ ଦେଇ ସେ ଏକ F-16କୁ ଖସାଇ ଦେବାରେ ସଫଳ ବି ହୋଇଥିଲେ। ଏହାପରେ ପାକିସ୍ତାନ ଜେଟ୍ ଛତ୍ରଭଙ୍ଗ ଦେଇଥିଲେ। ଏହି ସମୟରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ପାକିସ୍ତାନ ଏୟାର ଡିଫେନ୍ସ ନଜରକୁ ଆସିବା ସହ ଗ୍ରାଉଣ୍ଡ ଫାୟାରିଂର ସମ୍ମୁଖୀନ ହୋଇଥିଲେ। ଏଥିରେ ତାଙ୍କ ବିମାନ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ସେ ପାରାଚୁଟ୍ ସାହାଯ୍ୟରେ ପିଓକେରେ ଓହ୍ଲାଇଯିବା ପରେ ସ୍ଥାନୀୟ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ବିଷମ ପରିସ୍ଥିତି ଓ ସାମାନ୍ୟ ଆହତ ହେବା ସତ୍ତ୍ୱେ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦର୍ଶନ କରି ୱିଙ୍ଗ କମାଣ୍ଡର ଅଭିନନ୍ଦନ ସେମାନଙ୍କ ସହ ଲଢ଼େଇ କରିଥିବା ପାକିସ୍ତାନର ଡନ୍ ସମ୍ବାଦପତ୍ର ଖବର ଛାପିଛି। ପରେ ପାକିସ୍ତାନ ସେନା ଆସି ତାଙ୍କୁ ଉଦ୍ଧାର କରିଥିବା ଖବରରେ କୁହାଯାଇଛି।
ये जो एयरफोर्स के पायलट थे, बहुत ही श्योर पायलट थे। उन्होंने मिग 21 जैसे एक बहुत ही ओल्ड और ऑब्सोलीट विमान में जाते समय उन्होंने F-16 जो एक बहुत मॉडर्न एयरक्राफ्ट के उसको डाउन किया। अनफॉर्चुनेटली उसमें उनका भी विमान हिट हो गया, जिससे वो इजेक्ट हो गए और वो पाकिस्तान में चले गए।
ସେପଟେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ପାକିସ୍ତାନ ସେନା ହାତରେ ଧରାପଡ଼ିବା ଯୁଦ୍ଧବନ୍ଦୀ ପ୍ରସଙ୍ଗକୁ ପୁଣି ତାଜା କରିଛି। 1999 କାର୍ଗିଲ ଯୁଦ୍ଧ ବେଳେ ଭାରତୀୟ ବାୟୁସେନା ପାଇଲଟ କେ ନଚିକେତା ପାକିସ୍ତାନ ସେନା ହାତରେ ଧରାପଡ଼ିଥିଲେ। ତେବେ ପ୍ରବଳ ଅନ୍ତର୍ଜାତୀୟ ଚାପ ଯୋଗୁଁ 8 ଦିନ ପରେ ପାକିସ୍ତାନ ତାଙ୍କୁ ଛାଡ଼ିଦେବାକୁ ବାଧ୍ୟ ହୋଇଥିଲା। ଅନ୍ୟପକ୍ଷରେ 1971 ଯୁଦ୍ଧ ବେଳେ ଭାରତର ପ୍ରଥମ ଯୁଦ୍ଧବନ୍ଦୀ ପାକିସ୍ତାନ ପାଇଲଟ ପରଭେଜ କିରୋସିଙ୍କ ସମ୍ପର୍କରେ ବିସ୍ତୃତ ବିବରଣୀ ଦେଇଛନ୍ତି ସେତେବେଳର ସେନାଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ଏ.ଏସ୍. ପନାଙ୍ଗ। ପରଭେଜଙ୍କ ଜୀବନ ରକ୍ଷା କରିଥିଲେ ଓ ପରବର୍ତ୍ତୀ ସମୟରେ ସେ ପାକିସ୍ତାନ ବାୟୁସେନାର ମୁଖ୍ୟ ହୋଇଥିବା ପନାଙ୍ଗ ଲେଖିଛନ୍ତି। Bureau report, OTV.